ଦୁଇ ଜଣ ଆସି ଟିକେଟ୍ କାଉଣ୍ଟର ପାଖରେ ଆମେ ପହଞ୍ଚିଗଲୁ ଟିକେଟ୍ ନେବା ପାଇଁ।
ଫାଇନାଲି ଆମକୁ ଦୁଇ ଜଣଙ୍କର ଟିକେଟ୍ ମିଳିଗଲା। ଦେଖନ୍ତୁ କେତେ ସୁନ୍ଦର ଭିଉ, ୱାଓ, କେତେ ସୁନ୍ଦର ଲାଗୁଛି।
ଗଣପତି ବାବାଙ୍କ ମୂର୍ତ୍ତି ପାଖରେ ପୁଣି ଭୋଲେ ବାବାଙ୍କର ଗୋଟେ ମୂର୍ତ୍ତି ଅଛି, ସେଠି ଆମେ ଦର୍ଶନ ସାରି ଆଗକୁ ଚାଲିଲୁ।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ବାବାଙ୍କ ମୂର୍ତ୍ତି।
ଦୁଇ ଜଣ ଫୋନକୁ ଦେଖି ଟିକେ ଷ୍ଟାଇଲ୍ ମାରିଦେଲୁ।
ଖୋଲା ଖୋଲା। ଏଇଟା ଗୋଟେ ଆମ୍ଫି ଥିଏଟର। ଏଟା କ'ଣ? ଆ ଭିତରେ ଏଠି କିଛି ଅଛି ନା? ଚାଲ ଆମେ ଦେଖିବା ତ। ଦେଖନ୍ତୁ, ଏଟା ଗୋଟେ ପୁରା ବସିବା ପାଇଁ ବଢ଼ିଆ ସୁନ୍ଦର ଜାଗା ହେଇଛି ନା? ୱାଓ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା କପୁଲ ମାନଙ୍କର ବହୁତ ଭଲ ଜାଗା ନା? କପୁଲ ମାନେ ବସିବା ପାଇଁ ବହୁତ ସୁନ୍ଦର ହେଇଛି ଏଠି ଜାଗାଟା, କିନ୍ତୁ ବହୁତ ମସ୍ତ ହେଇଛି ନା? ଭୂତ କୋଠି ବଢ଼ିଆ ଲାଗୁଛି ପୁରା। ଦିନରେ ଆସିଥିଲେ ଏମିତିଆ ମଜା ଆମେ ନେଇପାରିନଥାନ୍ତୁ ନା? ଚାରିଆଡ଼େ ଲାଇଟିଂ ଲାଇଟିଂ ପୁରା। ୱାଓ, ମସ୍ତ ଲାଗୁଛି, କେତେ ସୁନ୍ଦର ଲାଗୁଛି।
ଆଉ ଗୋଟେ ଚାଲ।
ତ ଆମେ ଆଗରୁ ଆଗେ ମାଡ଼ି ଚାଲିଛୁ। କେତେ ସୁନ୍ଦର ଆପଣମାନେ ଦେଖିପାରୁଥିବେ। ୱାଓ, ଏତେ ସୁନ୍ଦର ଜାଗା, ମାନେ ବିଶ୍ୱାସ ବି କରିପାରୁନି। ଏଇପଟକୁ ଆସ। ୱାଓ।
ଆସନ୍ତୁ ଯିବା, ଏଠି ଆହୁରି ବହୁତ ଭଲ ଭଲ ଜିନିଷ ଅଛି, ଆପଣମାନେ ଦେଖିବେ କେତେ ସୁନ୍ଦର ଲାଗୁଛି। ଏଠି ବହୁତ ବିଭିନ୍ନ ପ୍ରକାରର ଆଗକାଳରେ ବ୍ୟବହାର କରାଯାଉଥିବା ସବୁ ଜିନିଷ ସବୁ ରହିଛି। ଗିନା, ଗୋଡ଼ୁ, ପିତ୍ତଳ ବାସନ ସବୁ ଏମିତି ମ୍ୟୁଜିୟମ୍ ଟାଇପ୍ର ବନେଇକି ତାକୁ ରଖିଛନ୍ତି।
ଆରେ, ଏଠିକି ଉଠାନି, ଏଇଟା ଗୋଟେ ଉଠାନି। ତମ ଉଠା ଦେଇ ଛିଡ଼ା ହୁଅ।
ଆମେ ସେପଟେ ଫଟୋ ଉଠେଇଥିଲେ ହେଇନଥାନ୍ତା? ଆମେ ସେପଟେ ଫଟୋ ଉଠେଇଥିଲେ ହେଇନଥାନ୍ତା? ଆମେ ଦି ଜଣ ଚାଲିଛୁ ଆଗେ ଆଗେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଲାଗୁଛି। ମାଲୋ, ୱାଓ, ଦେଖନ୍ତୁ କେତେ ସୁନ୍ଦର। ଦେଖ, ଏଠି ସେ ବତକକୁ ଦେଖି କ'ଣ ହଉଛି, ବତକ ବତକ ହଉଛି। ହଁ, ୱାଓ ଲାଗୁଛି, କେତେ ମାଛ ଆଉ ବତକ।
ବତକ ବତକୁଣି।
ବତକ ବତକୁଣି। ୱାଓ, କେତେ ସୁନ୍ଦର ଲାଗୁଛି ମାଛ। ଦେଖନ୍ତୁ, କେତେ ସାରା ମାଛ। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ପିଲାକୁ ଦେଖ, କ'ଣ ଶୋଇ ପେଟେଇ ହମରେ ପୁରା ଚଲେଇଛି ତାର ଭିଡ଼ିଓ। ଓ ହେ, ଏଠି ଗୋଟେ ଦେଖନ୍ତୁ କଇଁଛ, ବଡ଼ କଇଁଛଟେ ନା? ତା ସଖୀ ବି ଚାଲି ଆସିଲା।
ଇଏ ଦି ଜଣ।
ଓ ହେଇ, ସେଠି ଗୋଟେ ଦେଖ ଯାଉଛି କେମିତି ପହଞ୍ଚ।
ବତକ ବତକୁଣି, ବତକ ବତକୁଣି ବଇଛନ୍ତି ଷ୍ଟାଚୁ।
ଦେଖନି କେମିତି ହଉଛି, ଯେମିତି ଦେଖନି ପୁରା ଷ୍ଟାଚୁ ହେଇକି ସମସ୍ତେ ଭାସୁନାହାନ୍ତି।
ଏଇ ଦି ଜଣଙ୍କୁ।
ଦେଖ କେତେ ସାରା ମାଛ ପୁରା ଦେଖ, ଷ୍ଟାଚୁ ହେଇକି କେମିତି ସବୁ ପୁରା ଅଛନ୍ତି।
ଭିଡ଼ିଓ କଲ୍ କରୁଛି, ଟିକେ ଆନି ଅନଲାଇନ୍।
ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଏ ଜାଗାରେ 1% ବି ନେଟୱାର୍କ ନାହିଁ, ନେଟୱାର୍କ ଜମା ବି ଆସୁନି। ଏଠି ସମସ୍ତେ ଅଛନ୍ତି, ସେଠି ଦେଖୁଛନ୍ତି। ମାନେ ଏମିତିଆ ଜାଗା, 1% ନେଟୱାର୍କ ବି ଆସୁନି।
ହେଲା, ମାନେ ସେପଟ ପଟରେ କ'ଣ କଣ ପୁରା ମାନେ ମଣିଷ, ମାନେ ସତକା ମଣିଷ ଭଳିଆ ବଇଛନ୍ତି।
ଆଗ କାଳ ଆଗରୁ ଯୋଉ ସବୁ ଯାହା ସବୁ
ସବୁ ଇଏ ନା ଯେମିତି
ଆରେ ଯେମିତି ଧାନ ପାଛୁରନ୍ତି କୁଲାରେ, ମାଟି ଖୋଳୁଛନ୍ତି କି ମାଟି ବୋହୁଛନ୍ତି, ସେମିତି ସବୁ ଜିନିଷ। ବୁଲିବା ପାଇଁ ବହୁତ ଟାଇମ୍ ଲାଗିବ ମମି। ବହୁତ ବଡ଼ ଏରିଆ ଆଉ ବହୁତ ସୁନ୍ଦର ଜାଗା ବି ଅଛି। ଆଉ ମୁଁ କହିବି, ଯେଉଁ ଭାଇ ଭଉଣୀମାନେ ହାଇଦ୍ରାବାଦରେ ରହୁଛନ୍ତି, ନିହାତି ସେଇ ଜାଗାରେ ବୁଲିକି ଯାଆନ୍ତୁ, ଆପଣମାନେ ବହୁତ ଭଲ ଲାଗିବ। ଏଇଟା ଶିଳ୍ପାରାମ, ଯେଉଁଟାକି ଅଛି ହାଇଦ୍ରାବାଦର ହାଇଟେକ୍ ସିଟିରେ। ବହୁତ ସୁନ୍ଦର ଜାଗା।
ନିହାତି ତ ଆପଣମାନଙ୍କୁ କହିବି, ଆପଣମାନେ ଆସିକି ଥରେ ବୁଲିକି ଯାଆନ୍ତୁ। ହଁ, କ'ଣ? ଏ ଯାଆନା, ଯାଆନି, ତଳକୁ ଯାଆନି, ସ୍ଲାଇଡ୍ ନାହିଁ, ପଳେଇ ଆସ। କେମିତି ଲାଗୁଛି କହ, କେମିତି?
ବହୁତ ସୁନ୍ଦର ଲାଗୁଛି, ମସ୍ତ।
ଏଇ ଯୋଉ
ଗୋଟେ ଦିନରେ ବି ଜାଗା ସରୁନି ବୁଲିବାର।
ଦେଖନ୍ତୁ, ପୁରା ଜଙ୍ଗଲ ଭଳିଆ ଲାଗୁଛି। ଏଇ ଯେମିତି ମାନେ କ'ଣ କହନ୍ତିନି, ଯୋଉ ଗୋଟେ କ'ଣ ତ ତାଙ୍କ ନାଁ, ସବୁବେଳେ କହନ୍ତିନି, ମୋଷ୍ଟ ଆମାଜିଂ।
Amazing, wonderful.
ତ ଦି ଜଣ ଆସି ବହୁତ ସାରା ବୁଲି ସାରିଲୁଣି, ଫେର ବି ଜାଗା ସରୁନି, ବାଟ ସରୁନି।
ଆଗେ ଆମ ମୁହଁଟା ଦେଖିଦିଅନ୍ତୁ କେମିତି ହେଇଛି ଟିକେ।
ଇଆଡ଼େ ବାଘ ରହୁଛି।
କେତେ ସୁନ୍ଦର ହେଇଛି ବାବୁଲି। ବାବୁଲି, ଏଠି ଛିଡା ହବ କି?
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା।
ଏଠି ଛିଡା ହବ କି? ଏଠି ଛିଡା ହବ କି ମୋ ବାବୁଲି? ଏଠି ଛିଡା ହବ କି? ହଁ।
ଏଠି ସେ ତାଙ୍କର ଫଟୋ ଉଠାଉଛନ୍ତି ତାଙ୍କ ପୁଅର।
ଲକି।
ନାଇଁ, ଆ ପଳେଇ ଆସ।
ଆରେ ତା ଭିତରକୁ ଯାଉଛୁ ସେ ଖରା। ହଁ, ମମି ସେପଟେ ଅଛି ଲକି, ଆମେ ମମି ପାଖକୁ ଯାଉଛନ୍ତି।
ସାଡୁ କାହିଁ ଯିବା ଯେ? ଏଇଟା ନୀତିଦିନିଆ କଥା ସମସ୍ତଙ୍କର। ଏଇଟା ଦେଖନ୍ତୁ, ପ୍ଲେସଟା ହିଁ ସେମିତିଆ, ତ ନିହାତି କପଲ ମାନେ ତ ବୁଲିବେ ନା।
ଏଇଠି ଗୋଟେ ଭିଡିଓ ବନା ମୋର।
ବାহ, ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖେଇବି, ଆଉ ସେ ଜିନିଷକୁ ଆମେ ବହୁତ ୱେଟ୍ ବି କରିଥିଲୁ।
ୱାଓ, ସେଇଟା
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ଆମେ ବହୁତ ଜାଗା ଖୋଜୁଛୁ।
ଆମେ ମ୍ୟାପରେ ଦେଖିଥିଲୁ, ଆମେ ଭାବିଥିଲୁ ଏଇଟା ନଥିବ ବୋଲି।
ଆମେ ଗୁଗଲ ମ୍ୟାପ୍ରେ ଦେଖିଥିଲୁ କି ଏଇ ଜାଗାଟା, ତ ଆଜି ଡିସାଇଡ଼୍ କଲୁ କି ଏଇ ଜାଗାକୁ ଯିବୁ ବୋଲି, କାହିଁକିନା ଏଇ ଜିନିଷଟା ପାଇଁ ହିଁ ଆମେ ଏଠିକି ଆସିଛୁ। ଏତେ ସୁନ୍ଦର ଲାଗିଲା ମୋତେ, ମୋର ତ ହୃଦୟକୁ ପୁରା ଛୁଇଁଗଲା ଏଇ ଜିନିଷଟା। ତ ଫାଇନାଲି ଆମେ ସେ ଜାଗାରେ ଖୋଜି ଖୋଜି ପଳେଇ ଆସିଲୁ। ଟିକେ ସେପଟରୁ ଆସିବା, ତାପରେ ଯେହେତୁ ଏଠି ପିଲା ଅଛନ୍ତି ତ ଆମେ ଏପଟରୁ ଆସିକି ଯିବୁ। ଆଉ ଯାହା ହଉ, ଏତେ ବାଟ ବୁଲି ବୁଲି ଫାଇନାଲି ଆସି ସେଇ ଜାଗାରେ ପହଞ୍ଚି ଗଲୁ। ହଁ, ଆରେ ଏଠି କ'ଣ ଲେଖିଛି? "Not for sitting, please see and move." କିଛି ନା କିଛି ଏଠି ଥିବ, ସେଥିପାଇଁ ମନା କରିଛନ୍ତି। ଆହୁରି ବି ଉପରକୁ ରାସ୍ତା ଅଛି।
ଆରେ ସେଠି ବନ୍ଦ ହେଇଯାଇଛି।
ହଁ, ତ ସନ୍ଧ୍ୟା ହେଇଗଲାଣି, ଯେହେତୁ ଏଟା ଜଙ୍ଗଲ ଏରିଆ, ସେଥିପାଇଁ ବନ୍ଦ କରିଦେଇଛନ୍ତି।
ତ ନେକ୍ସଟ ଆମେ ଆଉ କେତେବେଳେ ଆସିବୁ।
ନେକ୍ସଟ କେବେ ଯଦି ଆସୁ ମର୍ଣ୍ଣିଂ ଟାଇମ୍ରେ, ତ ଆପଣମାନଙ୍କୁ ନିହାତି ଭାବେ ସେୟାର କରିବୁ। ଚାଲନ୍ତୁ ଦେଖିବା। ଏଇଠି ବୁଦ୍ଧଙ୍କର ଅଛି ଗୋଟେ ମୂର୍ତ୍ତି, ବହୁତ ସୁନ୍ଦର ବି ଲାଗୁଛି ଦେଖନ୍ତୁ। ଫାଇନାଲି ଯେଉଁ ଜାଗାକୁ ଆମେ ୱେଟ୍ କରିଥିଲୁ ସେ ଜାଗା ଆସି ପହଞ୍ଚି ଯାଇଛି, ଆଉ ମୋତେ ଏତେ ସୁନ୍ଦର ଲାଗୁଛି ଏ ଜାଗା। ଦେଖନ୍ତୁ ଛୁଆମାନେ କେତେ। ପାଦ ଗୋଟେ କେମିତି ଗୋଟେ ଲାଗୁଛି।
Wow! Sorry, sorry. ଦେଖନ୍ତୁ ତାକୁ, ସେ ପୁରା ଉପରକୁ ଚଢ଼ିଗଲାଣି। ଛିଡ଼ା ହ, ତୋର ଦୁଇଟା ଫଟୋ ଉଠେଇ ଦଉଛି।
ସେପଟେ କଣ ଦୀପ ଲଗା
ଦି ଜଣ ଟିକେ ଫୋନ୍ କରିକି ଟିକେ ଷ୍ଟାଇଲ୍ ମାରିଦେଲୁ।
ସେ ପଳେଇଥିଲୁ ବା ସେଠି।
ଟାଇମ୍ କେତେଟା ହେଲାଣି?
8ଟା ହେଇଛି।
8ଟା ବାଜିଗଲା, କିନ୍ତୁ ଆମର ବୁଲା ସରିଲାନି ଏଯାଏ। ଆହୁରି ବହୁତ ଅଛି ବୁଲିବା ପାଇଁ।
ନେକ୍ସଟ।
ଜଙ୍ଗଲ ଏରିଆ ତ, ସେଥିପାଇଁ ଆଲାଉ ନାହିଁ ରାତିରେ। ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଘର।
ସେପଟ କରିଦେଲେ ଆହୁରି ଭଲ ଲାଗେ।
ହଁ, ସିଆଡ଼େ ବି ରାସ୍ତା ଅଛି ଯାହା।
ନୀଳିମା।
ହଁ, ଠିକ୍ ଟାଇମ୍ରେ ଫୋନ୍ କରିଛି, ରିସିଭ୍ କର।
ହ୍ୟାଲୋ। बोल।
स्पीकर, स्पीकर ऑन कर, स्पीकर।
गांड मरा
क्या कर रहे हो?
हाँ, कोई नहीं है तो अकेले काम चला लेते। अरे, अकेले एडजस्ट कर लेती हूँ, तू आएगी तो वो होगा।
ତ ଫ୍ରେଣ୍ଡ ଆମକୁ କଲ୍ କରିଛି, ସେ ପଳେଇଛି ତାଙ୍କ ଗାଁକୁ, ଦିୱାଲି ପାଇଁ ଛୁଟି ନେଇକି ଯାଇଛି।
अरे, घूमने आई है। शिल्पाराम।
ତ ଆମେ ଦୁଇ ଜଣ ହିଁ ଆସିଛୁ, ତ ସେଥିପାଇଁ କଲ୍ କରିଛି।
हाईटेक सिटी बहुत मस्त एरिया है रे।
ଜୋର ସେ ବୋଲ।
ट्विंकल और मैं, और कौन है? तू होती तो जाते, और कोई नहीं है तो क्या करते? अरे, लौड़ी क्या है, तू गांव चली गई।
ଦେଖନ୍ତୁ, ଏଠି କେତେ ସୁନ୍ଦର ସେ ଦୀପ ସଜା ହେଇଛି।
19 वाला रिशा। मेरा बैंक इशू है रे। सच में?
सच में?
हाँ रे, बैंक इशू में झूठ नहीं बोल रहे, बैंक इशू है। मेरा तो, मैं जहाँ पे शिल्पाराम पे तो नेट ही नहीं चल रहा है, मेरा पूरा डाटा खत्म हो गया। और टिकट 60 रुपीज़, वो भी पता है, वो ट्विंकल लेके आई थी साथ में, कैश लेके आई थी, इसलिए हो गया, नहीं तो मतलब वो नहीं होता, पूरा फेल्ड फेल्ड हो गया, उधर ही मतलब चले जाते।
ଆମା।
क्या इशू है बैंक।
ୱାଓ, ଦେଖନ୍ତୁ, ଏଠି ଆହୁରି ସୁନ୍ଦର ଲାଗୁଛି, କେତେ ସୁନ୍ଦର।
अरे, 50।
ଏଠି ସ୍ପିକର ଲାଗିଛି ବୋଧେ।
तू आजा, 30 को आएगी ना?
हाँ, फिर से एक दिन आएगी।
आजा ना, 30 को आजा। हम अरे अच्छे से नहीं घूमे, बहुत बड़ा ये ज़्यादा।
अरे, रात हो गई।
फिर।
ଦେଖନ୍ତୁ, ଏମାନଙ୍କୁ ଟିକେ ଦେଖନ୍ତୁ, ଏମାନେ ଏମାନଙ୍କ କାମ ପୁରା ଚଲେଇଛନ୍ତି। ଆଉ କ'ଣ କରୁଛ ଏଠି? ହଁ, ଦେଖନ୍ତୁ ଦେଖନ୍ତୁ, ସେମାନଙ୍କୁ ଟିକେ ଦେଖନ୍ତୁ, ସେ କ'ଣ କରୁଛନ୍ତି। ପୁରା ମାଟି ଖୋଳି। ଆ କିଛି କରିବିନି ରେ ତୋର। ଆ ପୁରା କାମୁଡ଼ି ଆସିବା ପାଇଁ ଗୋଡ଼ଉଛି। ଯାଇଥିଲେ? ହଁ, ଚାଲ ସେପଟେ ସେପଟେ ବୁଲିକି ଆସିବା। ଚାଲୁ, ଏଠି କ'ଣ ଗୋଟେ ଟିକେ ମାରିଦେବା, ଟିକେ କଫି କ'ଣ ଲେଖା ହେଇଛି। ଚାଲ ଟିକେ ଗୋଟେ ଟିକେ କଫି ମାରିଦେବା ଟିକେ। ଫୋନ୍ ପେ ହଉଛି? ଫୋନ୍ ପେ ହଉଥିବ ନା ନାଇଁ? ଏଠି କ'ଣ ଗୋଟେ ନିଏ ଖାଇବା। ଆଇସ୍କ୍ରିମ୍ ନଥିବ? ଆଇସ୍କ୍ରିମ୍ ପଚାରିନି। ଆମେ ଯେଉଁ ଡ୍ରାଏ ଫ୍ରୁଟ୍ କୁଲଫି ଏବେ ଗୋଟେ ନାଇଲୋ। ରେଟ୍ ଦେଖ ଏଠି 60 ଟଙ୍କା ଗୋଟେ କୁଲଫି, ଗୋଟେ 60 ଟଙ୍କା। ବାପଲୋ।
ବିସ୍କୁଟ 5 ଟଙ୍କା, ରସ୍ 10 ଟଙ୍କା।
ଟି ଗୋଟେ 25 ଟଙ୍କା। ଟି ଚାହା ଗୋଟେ ପିଇବି 25 ଟଙ୍କା ଦେଇକି। ଫାଇନାଲି ଆମେ ଜଣଙ୍କର ବୁଲାବୁଲି ସରିଗଲା। ଆମେ ଯେଉଁ ଜାଗାରୁ ଯାଇଥିଲୁ, ପୁଣି ଆସି ସେଇ ଜାଗାରେ ପହଞ୍ଚିଗଲୁ। ତ ଏବେ ଆମେ ରୁମ୍କୁ ଯିବୁ। ତ ରହୁଛୁ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।